ଈଶ୍ୱରଙ୍କର ସବୁଠୁ ସୁନ୍ଦର ସୃଷ୍ଟି ହେଉଛି ନାରୀ। ଜାୟା, ଜନନୀ, ଭଗିନୀ ଏମିତି ଅନେକ ନାଁରେ ପରିଚିତ ନାରୀ। କୁହାଯାଏ, ନାରୀ ଯେବେ ସଶକ୍ତ ହୁଏ, ସେ ସଶକ୍ତ କରିତୋଳେ ତାର ଚତୁଃପାର୍ଶ୍ୱକୁ। ଆଜିର ଏହି ଆନ୍ତର୍ଜାତୀୟ ମହିଳା ଦିବସରେ ଆମେ ଏମିତି କିଛି ମହିଳାଙ୍କ କଥା କହିବାକୁ ଯାଉଛୁ, ଯିଏ ସମସ୍ତଙ୍କ ପାଇଁ ଉଦାହରଣ ସାଜିଛନ୍ତି। ପ୍ରତ୍ୟେକ ରବିବାର ପ୍ରାୟ 500ରୁ ଉର୍ଦ୍ଧ୍ୱ ମହିଳା ହାତରେ ଠେଙ୍ଗା ଧରି ଜଙ୍ଗଲ ସୁରକ୍ଷା ସହିତ ଜଙ୍ଗଲକୁ ସଫା କରିବା ପାଇଁ ଗଠନ କରିଛନ୍ତି ପୀର ଜାହାନିଆ ବନ ସୁରକ୍ଷା ସମିତି। ଦୀର୍ଘ ଦିନ ହେବ ପୀର ଜାହାନିଆ ପର୍ଯ୍ୟଟନ ସ୍ଥଳୀକୁ ସଫା ରଖିବା ସହ ସୁରକ୍ଷା ଦେଇ ଆସୁଛନ୍ତି। ଏହି ଦୃଶ୍ୟ ହେଉଛି ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକ ଅନ୍ତର୍ଗତ ଗୁଣ୍ଡଳବା ଗାଁର। ପୀର ଜାହାନିଆ ବନ ସୁରକ୍ଷା ସମିତି ଗଠନ କରି ଦୀର୍ଘ ବର୍ଷ ହେଲା ଅନବରତ ପୀର ଜାହାନିଆ ପର୍ଯ୍ୟଟନସ୍ଥଳୀକୁ ସଫା ରଖୁଛନ୍ତି। ପାଳି କରି ଜଗିବା ସହ ଜଙ୍ଗଲରେ ପର୍ଯ୍ୟଟକମାନେ ବଣଭୋଜି କରି ଯେଉଁ ଅଇଁଠା ପତ୍ରଠୁ ଆରମ୍ଭ କରି ଆବର୍ଜନା ଫିଙ୍ଗି ଦେଇ ଚାଲିଯାଆନ୍ତି, ସେ ସବୁକୁ ଏହି ଠେଙ୍ଗା ବାହିନୀ ସଫା କରି ପର୍ଯ୍ୟଟନସ୍ଥଳୀକୁ ସୁନ୍ଦର ରଖିଥାନ୍ତି। ଖାଲି ପରିବେଶ ସୁରକ୍ଷା ନୁହେଁ, ତା ସହିତ ପ୍ରାକୃତିକ ବିପର୍ଯ୍ୟୟ ସମୟରେ ନିଜ ଅଞ୍ଚଳକୁ ବଞ୍ଚାଇବା ପାଇଁ ଗଛ ଲଗାଇଥାନ୍ତି ଏମାନେ। ଏତଦ୍ ବ୍ୟତୀତ ଅଲିଭ ରିଡଲେ କଇଁଚମାନେ କିପରି ସୁରକ୍ଷିତ ଭାବେ କୂଳକୁ ଆସି ଅଣ୍ଡା ଦେବେ, ସେଥିପାଇଁ ସମୁଦ୍ର ବେଳାଭୂମିକୁ ସଫା କରିଥାନ୍ତି। ପରିବେଶ ସୁରକ୍ଷା ପାଇଁ ସବୁବେଳେ ସେବା ଯୋଗାଇ ଆସୁଥିବା ପୀର ଜାହାନିଆ ବନ ସୁରକ୍ଷା ସମିତିର ଏହି ମହିଳାମାନେ ସାରା ରାଜ୍ୟର ମହିଳାମାନଙ୍କ ପାଇଁ ପଥ ପ୍ରଦର୍ଶକ ସାଜିଛନ୍ତି। ପୀର ଜାହାନିଆ ବନ ସୁରକ୍ଷା ସମିତିର ଏହି ସୁନ୍ଦର କାର୍ଯ୍ୟ ପାଇଁ ବିଭିନ୍ନ ମହଲରୁ ଶୁଭେଚ୍ଛାର ସୁଅ ଛୁଟୁଛି। ଅସ୍ତରଙ୍ଗରୁ ଆର୍ୟମା ବିଶ୍ୱାଳଙ୍କ ରିପୋର୍ଟ, A1 Odia.